ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ଆୟୁଷ ନେଇ ଆସିଥିଲେ ସିଙ୍ଗଡ଼ା, ତ ମୁଢ଼ି ବି ଥିଲା। ଭାବିଲି ଆଜି ମୁଢ଼ି ମିକ୍ସଚର ପାଗଟା ଟିକେ ସିଙ୍ଗଡ଼ା ପକେଇକି ବନେଇବି। ତ ବନେଇ ସାରିକି ଦେଖେ ତ ଆୟୁଷ ବହୁତ ଟେନସନରେ ଖୋଜାଖୋଜି ଚଲେଇଛନ୍ତି, କ'ଣ ନା ଆମାଜନ ବାଲା ଗ୍ରୋସରୀରୁ ତିନିଟା ଜିନିଷ ମିସ୍ କରିଦେଇଛନ୍ତି। ଛାଡ଼ନ୍ତୁ, ଆମେ ଆମର ଖାଇ ପିଇକି ତାପରେ ଚାଲିଲି ଗାଧାଳ ରୋଷେଇ କରିବା ପାଇଁ, କାହିଁକିନା ଆୟୁଷଙ୍କର ବି ସିଫ୍ଟ ଅଛି, ଖାଇକି ସେ ଯିବେ ବୋଲି। ତ ରାଶି ଆଣିଥିଲି ଅନଲାଇନରୁ, ତ ଭାବିଲି ଆଜି ଟିକେ ଫିଙ୍ଗର ଚିପ୍ସ ବନେଇବି। ତ ସେଥିପାଇଁ ସବୁ ପରିବା ଏକା କାଟି, ରାଶି ଦେଇ, ତା ସହିତ କର୍ଣ୍ଣଫ୍ଲୋର୍ ଦେଇ ଟିକେ ମ୍ୟାରିନେଟ୍ କରି କିଛି ସମୟ ଛାଡ଼ିଦେଲି। କିଛି ସମୟ ଛାଡ଼ିଲା ପରେ ତାପରେ ଆସି ଏପଟରେ ଟିକେ ଛଣାଛଣିକା କରିଦେଲି, ବହୁତ କ୍ରିସ୍ପି ଥିଲା। ତ ମୋର ସବୁ ରେଡ଼ି ହେଇଗଲା। ଏପଟରେ ଆମେ ଟିକେ ଖାଇନେଲୁ। ଖାଇକି ଆୟୁଷ ତାଙ୍କର ଡ୍ୟୁଟି ପଳେଇଲେ। ତ 4ଟା ବେଳକୁ ଟିକେ ଖରା କମିଲା ବେଳକୁ ମୁଁ ଟିକେ ଛାତ ଉପରକୁ ପଳେଇଥିଲି। ମୋର ତୁଳସୀ ଗଛ ସବୁ ଏପଟ ସେପଟ ହେଇ ଚାରିଆଡ଼େ ଲାଗିଯାଇଥିଲା। ତ ମୁଁ ଭାବିଲି ଗୋଟେ ଜାଗାରେ ତାକୁ ସବୁ ଲଗେଇବି। ତ ସେଇଠି ଯାଇକି ଉପରେ ସବୁ ଲଗା ଲଗି କରି ପାଣି ଦେଲା ବେଳେ କୋରିଅର ବାଲା ଫୋନ୍ କଲା, କହିଲା କି ଡେଲିଭରି ଅଛି, ଆସ ଜଲ୍ଦି ତଳକୁ। ତ ମୁଁ ତଳେ ଯାଇକି ଦେଖେ ମୋ ଡେଲିଭରି ଆସିଗଲା। ତ ତା ଦେହରେ ଗୋଟେ ଲୁମି କ୍ରିମ୍ ଆସିଥିଲା, ୱିଥ୍ ନେଚର୍ସର ଗୋଟେ ପ୍ରଡ଼କ୍ଟ ଆସିଥିଲା। Thank you for watching, bye.